ଅଶ୍ୱିନଙ୍କୁ 5 ୱିକେଟ୍, ପ୍ରଥମ ଦିନ ନିଜ ନାମରେ କଲା ଟିମ୍ ଇଣ୍ଡିଆ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ବୁଧବାରଠାରୁ ଆରମ୍ଭ ହୋଇଛି। ଟିମ୍ ଇଣ୍ଡିଆ ଏହି ସିରିଜ୍ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଥମ ଟେଷ୍ଟର ପ୍ରଥମ ଦିନ ଭାରତ ନାମରେ ରହିଛି। ୱେଷ୍ଟଇଣ୍ଡିଜ୍କୁ ପ୍ରଥମ ପାରିରେ 150 ରନ୍ରେ ଅଲଆଉଟ୍ କରିଦେଇଛି ଟିମ୍ ଇଣ୍ଡିଆ। ଏହାପରେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ବିନା କ୍ଷତିରେ 80 ରନ୍ ବନାଇଛି। ଅଧିନାୟକ ରୋହିତ ଶର୍ମାଙ୍କ ସହ ଡେବ୍ୟୁ କରିଥିବା ଯଶସ୍ୱୀ ଜୟସ୍ୱାଲ not out ରହିଛନ୍ତି। ଉଭୟ ଦଳକୁ ଭଲ ଆରମ୍ଭ ଦେଇଛନ୍ତି। ଜୟସ୍ୱାଲ 73 ବଲ୍ରେ 40 ରନ୍ ବନାଇ not out ରହିଛନ୍ତି। ସେ ନିଜ ପାରିରେ ଛଅଟି ଚୌକା ମଧ୍ୟ ମାରିଛନ୍ତି ଏବଂ ରୋହିତ ଶର୍ମା 65 ବଲ୍ରେ 30 ରନ୍ ବନାଇ not out ରହିଛନ୍ତି। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ଠାରୁ ପ୍ରଥମ ପାରିରେ 70 ରନ୍ ପଛରେ ରହିଛି। ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନ ଶାନଦାର ପ୍ରଦର୍ଶନ କରି 5 ୱିକେଟ୍ ହାସଲ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ 33 ଥର 5 ୱିକେଟ୍ ହାସଲ କରିଛନ୍ତି।